Increase in the range happens. Right? So here is what something, if you see from these are from the IMD things only. So last 15 ବର୍ଷରେ we have experienced 52 heat wave conditions. Right? So that is just the temperature. We all human beings or living beings, we experience that temperature, but we are also in a setting ଯେଉଁଥିରେ ଅନ୍ୟ ପ୍ରକାରର environmental factors affect କରେ। ତ ଆମେ ସମସ୍ତେ ଜାଣିଥିବା ଯେ ଯେମିତି ଗ୍ରୀନ୍ ହାଉସ୍ ଗ୍ୟାସେସରେ ଆମର ଜଳୀୟ ବାଷ୍ପ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଗ୍ୟାସ୍। ଯେତେବେଳେ ଆମେ ଗୋଟେ ଏନଭାୟରନମେଣ୍ଟ ଭିତରେ ରହିଛେ, ଏସି ଭିତରେ ରହିଛେ, thinking that okay, it is not able to pump enough, ମାସ ହେଲା ଖରାପ ଅଛି। So I open the window and keep on, I manage to drive. Okay, I feel that increase the amount of water vapor there, concentration there, this ratio goes on changing, the amount goes on changing. So ଯେତେବେଳେ ଆମେ ଟେମ୍ପରେଚର ଯେତେବେଳେ ମେଜର କରୁଛନ୍ତି, ଆପଣ ଦେଖିବେ ଦୁଇଟା ଟେମ୍ପରେଚର ମେଜର କରାଯାଏ। ଗୋଟେ ହେଉଛି ଡ୍ରାଇ ବଲ୍ବ ଟେମ୍ପରେଚର, ଗୋଟେ ହେଉଛି wet bulb temperature. Wet bulb temperature we just negate it. Right? Here comes the role of the meteorology. You feel more what you call unhealthy off here than we are requesting.
Request କରୁଛି ସମସ୍ତଙ୍କୁ, ଯାହା ଯାହା ସାର୍ଙ୍କ ପ୍ରତି କ୍ୱେଶ୍ଚନ୍ ଅଛି, ଆପଣ କାଇଣ୍ଡଲି ଟିକେ ନୋଟ୍ ଡାଉନ୍ କରିଥାନ୍ତୁ। ଆମେ ଏବେ ତୁରନ୍ତ ଟିକେ ଆମେ ଚେଞ୍ଜ କରୁଛୁ ସିଡ୍ୟୁଲିଂରେ, ପ୍ୟାନେଲ୍ ଡିସ୍କସନ୍ ଆମେ ଏବେ କରିପାରିବା। ସୋ ମୁଁ ରିକ୍ୱେଷ୍ଟ କରିବି, ମ୍ୟାଡ଼ାମ୍ ଅଛନ୍ତି, ମନୋରମା ମ୍ୟାଡ଼ାମ୍ ଆଇଏମ୍ଡିରୁ, ମୁଁ ରିକ୍ୱେଷ୍ଟ କରିବି ତାଙ୍କର ଆସନ ଗ୍ରହଣ କରିବେ। ଆମ ଗହଣରେ ଅଛନ୍ତି ଅରବିନ୍ଦ ସାର୍, ଡେଫ୍ଟରୁ ଅଛନ୍ତି। ସୋ ମୁଁ ରିକ୍ୱେଷ୍ଟ କରିବି ଅରବିନ୍ଦ ସାର୍କୁ ତାଙ୍କର ଆସନ ଗ୍ରହଣ କରିବେ। ଆଣ୍ଡ ଭବାନୀ ତ୍ରିପାଠୀ ସାର୍ ଅଛନ୍ତି ଆମ ସାଙ୍ଗରେ, କନକ ନ୍ୟୁଜ୍ ସମ୍ବାଦରୁ ଅଛନ୍ତି। ତ ଆମେ ଦାସ ଅଛନ୍ତି, ଯିଏକି ପୁରା ସଭାଟାକୁ ମଡରେଟ୍ କରିବେ।
ନମସ୍କାର। ଆଜି ଯେତେବେଳେ ଖବରକାଗଜ ଆପଣ ସକାଳେ ଦେଖୁଥିବେ, ଭିନ୍ନ ଭିନ୍ନ ଗଣମାଧ୍ୟମର ଦୈନିକ ଖବରକାଗଜର ହେଡଲାଇନ୍ ବି ଟିକେ ଭିନ୍ନ ଭିନ୍ନ। ବଢ଼ିଲା ବିପଦ ଓଡ଼ିଶା ଛାଡ଼, ଏମିତି କିଛି ପୋର୍ଟାଲରେ ବି ଆସିଲା, ଏମିତି କିଛି ସତ। ଯେତେବେଳେ ଆମେ ଗୁଳୁଗୁଳି କଥା କହୁଛୁ, ମନକୁ ଅନେକ କଥା ଆସୁଛି କି ଉତ୍ତାପ ବଢୁଛି। କରୁଥିଲି କି ସେ ସାଧାରଣ ଲୋକଙ୍କ କଥାକୁ ନେଇକି ରିସର୍ଚ୍ଚ କରିବା ପାଇଁ ଚିନ୍ତା କରନ୍ତି, ପଲିସି ତିଆରି।
ଷ୍ଟଡି କରୁନି, ପୁରା ୱାର୍ଲଡର ଜିନିଷ ଷ୍ଟଡି କରୁ। ହିଟ୍ ୱେଭ୍ କେଉଁ ପଟୁ ଆସିପାରେ, କେଉଁ ଦିଗରେ ଟେମ୍ପରେଚର ବଢ଼ୁଛି, ୱିଣ୍ଡ ସ୍ପିଡ୍ କେମିତି ରହିଛି, ହ୍ୟୁମିଡ଼ିଟି କେମିତି ରହିଛି, ସେ ସବୁ ଆକଳନ କରି ତାପରେ ଆମେ ମାଇକ୍ରୋ ସ୍କେଲକୁ ଆସିବା ପାଇଁ ଡିଷ୍ଟ୍ରିକ୍ଟ ଲେଭେଲ ଫୋରକାଷ୍ଟ ଦେବା ପାଇଁ ଆମ ମୋଷ୍ଟଲି 1 o'clock or 12:30 ହେଇଯାଏ, ଯାହାଫଳରେ କି 12:30 ୱାନ୍ସ ଆମେ ଡିସାଇଡ଼୍ କରିସାରିଥାଉ, ତ 1:30 ଆମର ଥାଏ କି ସମସ୍ତେ ଗୋଟେ ଟାଇମ୍ରେ ଆସନ୍ତୁ ଆଉ ଗୋଟେ ଷ୍ଟ୍ରେଚ୍ରେ ଆମେ ମିଡ଼ିଆ ବ୍ରିଫିଂ କରିଦେଉ।
ତ ଯେତେବେଳେ ଆପଣ ଜାଣନ୍ତି କି 50 ଡିଗ୍ରୀ ହେଲାଣି କିଛି ଜାଗାର ଟେମ୍ପରେଚର, ଆପଣ ବ୍ୟସ୍ତ ହୁଅନ୍ତି କି?
ଡେଫିନେଟଲି ଛତିଶଗଡ଼ ହେଇଯାଇଥାଉ, ଓଡ଼ିଶାରେ ଧୀରେ ଧୀରେ ଟେମ୍ପରେଚର ବଢ଼ିବ। କାରଣ ଓଡ଼ିଶାର ଟେମ୍ପରେଚର ବଢ଼ିବାର ଦୁଇଟା କାରଣ ଥାଏ। ଗୋଟେ ହେଉଛି ଆମର ଗ୍ରୀଷ୍ମ ଋତୁର ହଟେଷ୍ଟ ମନ୍ଥ ରହିଥାଏ ମେ ମାସ, ଯେଉଁଟାରେ କି ଆମର ସନଲାଇଟ୍ର ଯେଉଁ ତେଜଟା ଥାଏ। ଦୁସରା କଣ୍ଡିସନ ହେଲା ଆମର ପାଖରେ ୱିଣ୍ଡ ଆସୁଥିବ, କ୍ୟାରି କରୁଥିବ ଡ୍ରାଏ ଆଉ ହଟ୍ ଏୟାର, ତେବେ ଆମେ ଇଣ୍ଟେରିୟର ଓଡ଼ିଶାଟାକୁ ଟାର୍ଗେଟ ରଖିଥାଉ କି ଆମେ ଆଗାମୀ 5 ଦିନ ଭିତରେ ଆମ ପାଖକୁ ବି ଆସିପାରେ।
ତ ଏସବୁ ତର୍ଜମା କଲା ପରେ।